Chief of Defence Staff CDS ବିପିନ୍ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁର ଉଟି ନିକଟରେ କୁନ୍ନୁରରେ ସିଡିଏସ୍ ବିପିନ୍ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ତାଙ୍କ ପତ୍ନୀଙ୍କ ସମେତ ଆହୁରି 14 ଜଣ ଥିଲେ ବୋଲି କୁହାଯାଉଛି। ତାମିଲନାଡୁର କୁନ୍ନୁରରେ MI-17 V5 ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହେଲିକପ୍ଟରରେ ସିଡିଏସ୍ ବିପିନ୍ ରାୱତଙ୍କ ପତ୍ନୀ ଥିଲେ, ଯାହା ସୂଚନା ହସ୍ତଗତ ହୋଇଛି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ମିଲିଟାରୀ ଆସିଷ୍ଟାଣ୍ଟ, 2 ଜଣ ପାଇଲଟ ଥିଲେ ସୂଚନା ରହିଛି। ଦୁର୍ଘଟଣା ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଘଟିଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ହେଲିକପ୍ଟରରୁ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ୱେଲିଂଟନ କ୍ୟାଣ୍ଟନମେଣ୍ଟକୁ ନିଆଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସେନାବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ବିପିନ୍ ରାୱତଙ୍କୁ ଦିଲ୍ଲୀ ଆସିବାର ଥିଲା, ଏଥିପାଇଁ ସେ ଉଟିରୁ ଏୟାରପୋର୍ଟ ଅଭିମୁଖେ ଉଡ଼ାଣ ଭରିଥିଲେ ଏବଂ ଅଧା ରାସ୍ତାରେ ହିଁ ଏଭଳି ଏକ ଘଟଣା ଘଟିଛି, ଅଘଟଣ ଘଟିଛି। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ନିଗମାନନ୍ଦ, କ'ଣ ଅପଡେଟ୍ ଦିଲ୍ଲୀରୁ ବର୍ତ୍ତମାନ ଏ ଖବରର?
ଦିଲ୍ଲୀରୁ ଦେଖନ୍ତୁ, ବର୍ତ୍ତମାନ ଯୋଉ ମିନିଷ୍ଟ୍ରି ଅଫ ଡିଫେନ୍ସ ଏନେଇ କୌଣସି ବର୍ତ୍ତମାନ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦେଇନାହାନ୍ତି। କେବଳ ଇଣ୍ଡିଆନ ଏୟାରଫୋର୍ସର ବର୍ତ୍ତମାନ ଗୋଟିଏ କେବଳ ଟ୍ୱିଟ୍ ଆସିଛି। ସେଥିରେ କୁହାଯାଇଛି ଯେ ଯୋଉ ବିପିନ୍ ରାୱତ ଯୋଉ ହେଲିକପ୍ଟରରେ ଯାଉଥିଲେ ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ସେ ପ୍ରକୃତରେ ସେ ଜୀବିତ ଅଛନ୍ତି କି କଣ ହେଇଛି ଏପର୍ଯ୍ୟନ୍ତ ଡିଟେଲ କିଛି ମିନିଷ୍ଟ୍ରି ଅଫ ଡିଫେନ୍ସ ସେୟାର କରିନି। ବର୍ତ୍ତମାନ ସେମାନେ ଯୋଗାଯୋଗ କରୁଛନ୍ତି। ଅଫିସିଆଲି ଏପର୍ଯ୍ୟନ୍ତ ଏମଓଡି ରୁ, ମିନିଷ୍ଟ୍ରି ଅଫ ଡିଫେନ୍ସ ରୁ କୌଣସି ବର୍ତ୍ତମାନ ସୂଚନା ହସ୍ତଗତ ବର୍ତ୍ତମାନ ହୋଇନାହିଁ। କେବଳ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଏତିକି ସୂଚନା ଅଫିସିଆଲି ଆମମାନଙ୍କ ସହିତ ସେୟାର କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଯେମିତି ନିଗମାନନ୍ଦ କହୁଛନ୍ତି, କେବଳ ହିଁ କୁଆଡ଼େ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଗୋଟେ ଟ୍ୱିଟ୍ କରାଯାଇଛି, କିନ୍ତୁ ଗୋଟେ ବଡ଼ ଖବର ଯାହା ଆସୁଛି, ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଦେଖାଯାଉଛି, ଇଏ ଯେତେବେଳେ କ୍ରାସ୍ ହେଇଛି ତାପରେ ହିଁ ଜଳିଛି MI-17 V5। ୟାର ଯଦି ଗତ ଦେଖିବା କିଛି ଇତିହାସ, ଇଏ ଜାମ୍ମୁ କାଶ୍ମୀରରୁ ଥରେ ଶ୍ରୀନଗର ଉଡ଼ିଲା ବେଳେ ମଧ୍ୟ ଆଉ ଗୋଟେ V5 ହିଁ କ୍ରାସ୍ ହେଇଥିଲା। ତେଣୁ ଇଏ କିଛି ଯାନ୍ତ୍ରିକ ତ୍ରୁଟି କିମ୍ବା ପାଣିପାଗ ଯେମିତି ରହିଛି କୁନ୍ନୁରରେ, ଯେମିତି ଆମେ ଜାଣିଛେ ଘଞ୍ଚ ଜଙ୍ଗଲ ଏବଂ ଫଗି ଥିବ ୱେଦର ଶୀତ ଦିନ, ଇଏ ଗୋଟେ ବଡ଼ କାରଣ। କୌଣସି ପ୍ରକାର ସୂଚନା, କିଛି ସମ୍ୟକ ସୂଚନା ମିଳିପାରୁଛି କି ନିଗମାନନ୍ଦ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମିନିଷ୍ଟ୍ରି ଅଫ ଡିଫେନ୍ସରୁ ବର୍ତ୍ତମାନ ତ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଅନଅଫିସିଆଲି ଭାବରେ ଆମମାନଙ୍କ ସହିତ ସେୟାର କରାଯାଉଛି, ସେଥିରେ କୁହାଯାଉଛି ସେଠି ଅବଶ୍ୟ ପାଗ ଖରାପ ଥିଲା।
ହୁଁ ହୁଁ
MI-17 କଥା ବି ସେଥିରେ ବହୁତ ଆଗରୁ MI-17 ନେଇକରି ପ୍ରଶ୍ନ ଉଠିଛି, ସେଥିପାଇଁ ଏହାକୁ ରିପ୍ଲେସ କରାଯିବ ବୋଲି ଚିନ୍ତା କରାଯାଉଥିଲା, କିନ୍ତୁ ନିକଟରେ MI-17 କୁ ମଡର୍ଣ୍ଣାଇଜ ବି କରାଯାଇଛି।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
କିନ୍ତୁ ଯେତେବେଳେ ଏଥିରେ CDS ଆସୁଥିଲେ ଏବଂ ତାଙ୍କର ପରିବାର ବର୍ଗ ଆସୁଥିଲେ, ନିଶ୍ଚିତ ଭାବରେ ସେ ଏଥିରେ ଉଡ଼ାଣ ଭରିବା ପୂର୍ବରୁ ତାକୁ ନିଶ୍ଚିତ ଭାବରେ ବହୁତ ଥର ପରୀକ୍ଷା କରାଯାଇଥିବ, ତାର ଯାଞ୍ଚ କରାଯାଇଥିବ।
ଚେକ୍ କରାହେଇଥିବ। ଆଜ୍ଞା ହୁଁ
ତେଣୁ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ବର୍ତ୍ତମାନ ଆର୍ମି କି ଏୟାରଫୋର୍ସ ଅଫିସିଆଲି ସେମାନେ ତ କହୁନାହାନ୍ତି। ବର୍ତ୍ତମାନ ସେ କହୁଛନ୍ତି ୟା ଉପରେ ଇନକ୍ୱାରି କରାଯିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ CDS ବିପିନ୍ ରାୱତ ଜୀବିତ ଅଛନ୍ତି କି ନାହିଁ। ବର୍ତ୍ତମାନ ସିଏ ହଉଛି ଏକ ବଡ ପ୍ରଶ୍ନ।
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନିଗମାନନ୍ଦ। ଇଏ ବି କଥା କୁହାଯାଏ, ୱେଲିଂଟନରେ ଯୋଉଟା କୁହାଯାଏ, ଯୋଉଠି କୁନ୍ନୁର ପାଖାପାଖି ସେଠି ଗୋଟେ ମିଲିଟାରୀ କଲେଜ ଅଛି, ତାଙ୍କର ଗୋଟେ କ୍ୟାମ୍ପ ମଧ୍ୟ ଅଛି, ସେଇଠିକି ଗସ୍ତରେ ଯାଉଥିଲେ। ଏଇଟା ଗୋଟେ ଅଫିସିଆଲ ଗସ୍ତ ଥିଲା, କାରଣ ଫ୍ୟାମିଲି ବି ଥିଲେ, ଯେମିତି କୁହାଯାଉଛି କିଛି ସେନା ଅଧିକାରୀ ମଧ୍ୟ ସେଠି ଥିଲେ, ବରିଷ୍ଠ ଅଧିକାରୀ ଥିବା କଥା ମଧ୍ୟ କୁହାଯାଉଛି, ଆସିଷ୍ଟାଣ୍ଟ କିଛି ଥିବା କଥା କୁହାଯାଉଛି, 2 ଜଣ ପାଇଲଟ ଅଛନ୍ତି ବୋଲି କୁହାଯାଉଛି। ତେଣୁ ଇଏ ଏକୁ କ'ଣ କୁହାଯାଏ, ପୁରା ଅଫିସିଆଲ ଇଏ ଗସ୍ତ ଥିଲା, ଏ ସମ୍ପର୍କରେ କୌଣସି ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଅଫିସିଆଲ ଗସ୍ତ ତ ଥିଲା ହିଁ, ଅଫିସିଆଲ ଗସ୍ତ ତ ଥିଲା, କିନ୍ତୁ ସେ କୋଉ କାର୍ଯ୍ୟ ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ କିଛି ସମୟ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଆମେ ଲଗାତାର ଡିଫେନ୍ସ ମିନିଷ୍ଟ୍ରି ସହିତ ବର୍ତ୍ତମାନ ଯୋଗାଯୋଗରେ ରହିଛୁ।
ହୁଁ ହୁଁ
ମିନିଷ୍ଟ୍ରି ଅଫ ଡିଫେନ୍ସ କିମ୍ବା ମୁଁ ବର୍ତ୍ତମାନ ବି ଆର୍ମି ତାଙ୍କ PROଙ୍କ ସହିତ କଥା ହଉଥିଲି, ସେ ବି କହୁଛନ୍ତି ବର୍ତ୍ତମାନ କିଛି ସମୟ ଅପେକ୍ଷା କରନ୍ତୁ, ଆମେ ବର୍ତ୍ତମାନ ଅଫିସିଆଲି କିଛି କହିପାରିବୁନି। କେବଳ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଥିବା କଥା ସେମାନେ ସ୍ୱୀକାର କରୁଛନ୍ତି। IAF ପ୍ରଥମେ ଟ୍ୱିଟ୍ କରିଥିଲା, ପୁଣି ଟ୍ୱିଟ୍କୁ ସେମାନେ ରିମୁଭ କରିଦେଇଥିଲେ, ପୁଣି ସେମାନେ ରିଟ୍ୱିଟ୍ ଏବେ କରିଛନ୍ତି। ତେଣୁ ଯାହା ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ MI-17 ହେଲିକପ୍ଟର ତା ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ବିପିନ୍ ରାୱତ ଥିଲେ କି ନାହିଁ, କେତେକ କହୁଛନ୍ତି ସେ ନଥିଲେ, କେତେକ କହୁଛନ୍ତି ସେ ଥିଲେ, କିନ୍ତୁ ଯଦି ବି ଥିଲେ ସେ ବର୍ତ୍ତମାନ ଜୀବିତ ଅଛନ୍ତି କି ନାହାନ୍ତି, ଆଉ ତାଙ୍କ ପରିବାର ବର୍ଗ, ସେଥିରେ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ପରିବାର ବର୍ଗର ସେମାନେ ଥିଲେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କଣ ତାହା ବର୍ତ୍ତମାନ ଦେଖିବାକୁ ପଡିବ।
ହୁଁ ହୁଁ
କିଛି ସମୟ ଅପେକ୍ଷା କରିବାକୁ ପଡିବ, ଆଉ 15-20 ମିନିଟ, ତାପରେ ନିଶ୍ଚିତ ଭାବରେ ସୂଚନା ମିଳିପାରିବ।
ବିଲକୁଲ, ନିଶ୍ଚିତ ଭାବରେ ନିଗମାନନ୍ଦ, ଆପଣ ଯେମିତି କହୁଛନ୍ତି ରିଟ୍ୱିଟ୍ କରାଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏମ୍ଆଇ ସିରିଜର ଚପର କ୍ରାସ୍ ଯେଉଁ ଆଜି ହେଇଛି ତା ଉପରେ ଗୋଟେ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଲାଣି। ଏବଂ ଗୋଟେ ବଡ଼ କଥା ହେଲା ଏଇଠି ଯେତେବେଳେ ସିଡିଏସ୍ ବିପିନ୍ ରାଓ୍ୱତ ଥିବା କଥା କୁହାଯାଉଛି, ତାଙ୍କର ପରିବାର ରହିଥିବା କଥା, ତାଙ୍କ ସ୍ତ୍ରୀ ରହିଥିବା କଥା କୁହାଯାଉଛି ଏବଂ କିଛି ଆସିଷ୍ଟାଣ୍ଟସ୍, କିଛି ସେନା ଅଧିକାରୀମାନେ ରହିଥିବା କଥା କୁହାଯାଉଛି। ତେଣୁ ଇଏ ଯେତେବେଳେ କିଭଳି ଇଏ ସମ୍ଭବ ହେଲା, ଇଏ କିଛି ପ୍ରାକୃତିକ, ଅର୍ଥାତ୍ ଯେଉଁଭଳି ଭାବରେ ରହିଛି ପ୍ରକୃତିର ଅବସ୍ଥା ବର୍ତ୍ତମାନ, ଯେଉଁଭଳି ଭାବରେ ପାଣିପାଗ ରହିଛି, ଇଏ ଗୋଟେ ବଡ଼ କାରଣ ନା ଏମ୍ଆଇର ଯେଉଁ ଯଦି ପୁରୁଣା ଇତିହାସ ଦେଖିବା, ତାର ଯେଉଁଟା ରହିଛି କିଛି ଇନଫେମସ୍ ଜିନିଷ ରହୁଛି, କିଛି ତାକୁ ସମାଲୋଚନା ଯାହା ପାଇଁ କରାଯାଇଛି, ସିଏ କିଛି ଟେକ୍ନିକାଲ ଇସ୍ୟୁଜ୍ କିଛି ଥିଲା କି କ'ଣ, ଇଏ ଗୋଟେ ବହୁତ ବଡ଼ ଏବଂ ଅଧିକ ଆଲୋଚନା ତ କରିବା। ଧନ୍ୟବାଦ ଦେବି ନିଗମାନନ୍ଦଙ୍କୁ ଏବଂ ଆମ ସହିତ କର୍ଣ୍ଣେଲ ସୁଶାନ୍ତ ମଧ୍ୟ ଅଛନ୍ତି, ଆଲୋଚନା କରିବା। ତେଣୁ କର୍ଣ୍ଣେଲ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଇଏ ଯେଉଁ ସିଡିଏସ୍ ରାୱତ ଥିବା କଥା କୁହାଯାଉଛି, କର୍ଣ୍ଣେଲ ମହାପାତ୍ର, ଯେ ଗୋଟେ ଯେଉଁଭଳି ଭାବରେ କୁନ୍ନୁରରେ ଏବଂ ଅଫିସିଆଲ ଟୁର ଥିବ ବୋଲି ଆଶା କରାଯାଉଛି, ତ କ'ଣ ହେଇପାରେ? ଯାହା ଘଟଣାକ୍ରମ ଦେଖାଉଛି, ଚିତ୍ର ଆସିଗଲାଣି, ତେଣୁ କ'ଣ ଅନୁମାନ କରାଯାଇପାରେ?
ଟୁ ଥିଙ୍ଗସ୍, ଦିଟା ଜିନିଷ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ବହୁତ ଖୁସିର ବିଷୟ କି General Bipin Rawat is in Wellington Hospital recovering.
okay, ଆଚ୍ଛା ଆଚ୍ଛା, ହୁଁ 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 ହୁଁ,
Recovering, okay. And second thing about certain questions being raised କି କୋଉ ଗସ୍ତରେ, କୋଉ ଡ୍ୟୁଟିରେ ଯାଉଥିଲେ।
ହଁ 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 ହଁ,
ୱେଲିଂଟନ ମାନେ ସେ ନୀଳଗିରି ହିଲ୍ସରେ ଗୋଟେ ୱେଲିଂଟନ ବୋଲି ଗୋଟେ ଜାଗା ଅଛି, ସେଇଠି ଡିଫେନ୍ସ ସର୍ଭିସେସ୍ ଷ୍ଟାଫ କଲେଜ ଅଛି, ଯୋଉଠି ଡିଫେନ୍ସ ଯୋଉ ସିନିୟର ମିଡଲ ଲେଭେଲର ଅଫିସର ମାନଙ୍କୁ all three services, Army, Navy, Air Force, ସେମାନଙ୍କୁ ଟ୍ରେନିଂ ଦିଆଯାଏ।
ଆଜ୍ଞା, ବିଲକୁଲ, ଟ୍ରେନିଂ ଦିଆଯାଏ। ଆଜ୍ଞା ଆଜ୍ଞା,
ତ ସେମାନଙ୍କୁ ଗୋଟେ ଲେକ୍ଚର ୟାଙ୍କର ଥିଲା ଆଜି ଦିନ 2:30 3ଟା ବେଳେ, ତ ସେଥିପାଇଁ ସେ ଯାଇଥିଲେ।
ହୁଁ ହୁଁ ହୁଁ, ଆଜ୍ଞା,
And generally, since it is evening, functions ବି ହବ, interactions ବି ହବ, and ସେଇ ଯୋଉ କୋର୍ସରେ ଯୋଉ ଅଫିସର ଥାଆନ୍ତି to a tune of 250 250 ଜଣ with ladies ଥାଆନ୍ତି।
ହୁଁ ହୁଁ ହୁଁ,
So even Rawat, General Rawat Mrs also accompany କରୁଥିଲେ।
ଆଜ୍ଞା।
So that is very clear, ସେଥିରେ କିଛି କୌଣସି ଇଏ ନୁହଁ, ସନ୍ଦେହର ନୁହଁ।
colonel ରାଉତ, ଗୋଟେ ବଡ଼ କଥା, ଯେତେବେଳେ ଗୋଟେ ସର୍ବୋଚ୍ଚ ସେନାର ସର୍ବୋଚ୍ଚ ଅଧିକାରୀ ଯାଉଛନ୍ତି, ଅଫିସିଆଲ ଟୁରରେ ଯାଉଛନ୍ତି, ଯେମିତି ଆପଣ କହିଲେ ଯେ ସିଡିଏସ୍ ଅଛି, ଟ୍ରେନିଂ କଲେଜ ଅଛି, ସେଠି ଗୋଟେ ଲେକ୍ଚର ଦେବାକୁ ଯାଉଥିଲେ ଏବଂ ଆପଣ ଯେଉଁ କଥା କହିଲେ ଗୋଟେ ଆଶ୍ୱସ୍ତିକର ଖବର, ସିଡିଏସ୍ ରାୱତ ବର୍ତ୍ତମାନ ସୁସ୍ଥ ହେଉଛନ୍ତି, ଇଏ ଗୋଟେ ବହୁତ ଭଲ ଖବର। କିନ୍ତୁ ୟା ପଛରେ ଗୋଟେ ଷଡ଼ଯନ୍ତ୍ରର ଆଶଙ୍କାକୁ ଏଡ଼େଇ ଦିଆଯାଇପାରେ କି?
ଷଡ଼ଯନ୍ତ୍ରର ଆଶା I think I will not, ସେଇ ଲାଇନରେ ଭାବିବା ଠିକ ହେବ ନାହିଁ।
ଆଚ୍ଛା,
ଫର୍ଷ୍ଟଲି, ଯେମିତି ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ, because Mi-17 as a helicopter is very sturdy, ସେଥିରେ କୌଣସି ସନ୍ଦେହ ନାହିଁ।
ହୁଁ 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 ହୁଁ
ଆଣ୍ଡ ଦ୍ୱିତୀୟ କଥା, VVIP କିମ୍ବା VIP ଫ୍ଲିଟରେ ଯୋଉ ହେଲିକପ୍ଟର କିମ୍ବା ଏୟାରକ୍ରାଫ୍ଟ ଥାଏ, they are of good condition and newer versions and up to date in maintenance, and especially ଯେତେବେଳେ flying ପାଇଁ ଯିବେ, it is obviously checked and thoroughly checked and rechecked and ensured କି ଏ condition ଠିକ ଅଛି।
ହୁଁ ହୁଁ ହୁଁ,
And any other force acting from ground or shooting it down, ସେଥିପାଇଁ ସେମିତିଆ ଟାଇପର କିଛି ଇଣ୍ଟେଲିଜେନ୍ସ ତ କାହାରି, nobody has got, neither the local police nor the military intelligence nor any kind of, ସେଥିରେ କୌଣସି ନାହାନ୍ତି ସେମିତିଆ ଟାଇପର ଇନସର୍ଜେଣ୍ଟ ଏଲିମେଣ୍ଟ ଯୋଉମାନେ ଏଥିରେ ଆଟାକ୍ କରିବେ।
ଆଜ୍ଞା ଆଜ୍ଞା। କର୍ଣ୍ଣେଲ ସୁଶାନ୍ତ, ମୁଁ ସେ ଲିଷ୍ଟ ଆସିକି ପହଞ୍ଚିଗଲାଣି ଯୋଉଟା ଡେଲି ଟୁ ସୁଲୁର ଯାଉଥିଲା ଏବଂ ଏୟାରକ୍ରାଫ୍ଟ ନମ୍ବର K360R OR 02 8 12 21ର ସେ ଲିଷ୍ଟ ଆସିଗଲାଣି। ମୁଁ ଟିକେ ପଢ଼ିଦେବାକୁ ଚାହୁଁଛି, ଦର୍ଶକଙ୍କୁ ଜଣାଇଦେବାକୁ ଚାହୁଁଛି, ଆପଣ ବି ଶୁଣନ୍ତୁ। ଜେନେରାଲ ବିପିନ୍ ରାୱତ ଥିଲେ ଏବଂ ତାଙ୍କ ସହିତ ମିସେସ୍ ମଧୁଲିକା ରାୱତ ଥିଲେ, ତାଙ୍କ ମିସେସ୍ ଯେମିତି କହୁଛନ୍ତି, ପ୍ରେସିଡେଣ୍ଟ DWWA, ଆପଣଙ୍କର ଆର୍ମିର ଯୋଉଟା ରହିଛି ୱିଙ୍ଗଟା women wing, Brigadier LS Lidder SM VSM ସିଏ ଥିଲେ, ଲେଫ୍ଟନାଣ୍ଟ କର୍ଣ୍ଣେଲ ହରଜିନ୍ଦର ସିଂ ଇଏ ଥିଲେ, NK Gursewak Singh ଇଏ PSO, ଏମାନେ ସମସ୍ତେ, NK Jitendra Kumar ଇଏ ବି PSO, L by N K Vivek Kumar, ଇଏ ବି PSO, ବି ସାଇ ତେଜା, ଇଏ ବି PSO, hub Satpal PSO, ଏମାନେ ସମସ୍ତେ। ଏବଂ ଯେ ବ୍ରିଗେଡିୟର LS leader ଥିଲେ DA two CDS ଏବଂ ଲେଫ୍ଟନାଣ୍ଟ କର୍ଣ୍ଣେଲ ହରଜିନ୍ଦର ସିଂ ଯେ ଥିଲେ SO two CDS। ଇଏ ଲିଷ୍ଟ ଗୋଟେ ସୂତ୍ରରୁ ଆସିକି ପହଞ୍ଚୁଛି ବର୍ତ୍ତମାନ। ତେବେ କେତେ ବିଶ୍ୱାସକୁ ନିଆଯାଇପାରେ କର୍ଣ୍ଣେଲ ରାଉତ, କର୍ଣ୍ଣେଲ Mohapatra ସରି?
ମାନେ obviously they accompany ଯୋଉ PSO ଯୋଉ ପଢୁଛନ୍ତି, they are the security, the personal ଯୋଉ Z category ଯୋଉମାନଙ୍କର ଥାଏ ସିକ୍ୟୁରିଟି ଗାର୍ଡ, ସେ ପାର୍ଟି ହେଲେ ସେମାନେ CDS ର।
ଆଜ୍ଞା। ହୁଁ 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 ହୁଁ
And one staff officer obviously always accompanies senior, especially the chief, and the other person, the brigadier, is a defense attaché.
ଆଜ୍ଞା। Okay.
That is again his staff.
ମାନେ ଯେତେବେଳେ କୋଉ ଟୁରରେ ଯାଉଥିବ, ଅଫିସିଆଲ ଟୁରରେ, ଏତିକି ଷ୍ଟାଫ ତାଙ୍କର ଯାଆନ୍ତି ତାଙ୍କ ସାଙ୍ଗରେ, ଆମେ ଏଇଟା କହିପାରିବା।
Normally, routinely ଯାଆନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ।
ସାର୍, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ଆମ ସହିତ ଥିଲେ ଏବଂ ଯେଭଳି ସେ ସୂଚନା ରଖୁଥିଲେ, ନାହିଁ ଷଡ଼ଯନ୍ତ୍ର ଦିଗକୁ ବର୍ତ୍ତମାନ ଭାବିବା ଠିକ୍ ନୁହେଁ, ସେୟା ହୋଇ ନଥାଇପାରେ। କୌଣସି ତ୍ରୁଟି ଯୋଗୁଁ ହେଲିକପ୍ଟର ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି। ଆମ ସହିତ ଏୟାର କମୋଡୋର ତୁଷାରକାନ୍ତି ରଥ ରହିଛନ୍ତି। ସାର୍, ଆପଣଙ୍କ ଅନୁମାନ କ'ଣ? ଯାହା ଗୋଟେ ସୂଚନା ଆସୁଛି, କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ଏକଥା କହିଲେ, ବିପିନ୍ ରାଓ୍ୱତ ହସ୍ପିଟାଲାଇଜ ହୋଇଛନ୍ତି, ଧୀରେ ଧୀରେ ରିକଭରି କରୁଛନ୍ତି, କିନ୍ତୁ ଗୋଟିଏ ଦିଗ ଏହା ଆସୁଛି ଯେ କାହିଁକି ହେଲିକପ୍ଟରଟି କ୍ରାସ୍ କଲା, କ'ଣ କାରଣ ପ୍ରକୃତରେ ହେଇଥିବ, ପୁରା ୱେଲ୍ ଏକ୍ଜାମିନ୍ ହୋଇକି ହେଲିକପ୍ଟରଟି ଯାଇଥିବ, ଯେହେତୁ CDS ସେଥିରେ ଯାତ୍ରା କରୁଛନ୍ତି।
ମତେ ଯଦି ପଚାରିବେ ମୋର ଏଷ୍ଟିମେଟ, ମୁଁ ତ ୱେଦରକୁ ଦାୟୀ କରିବି, କାରଣ ସାଧାରଣତଃ inclement weather, especially hill flying ବଡ଼ ଟ୍ରିକି। ସେଥିରେ ଅପଡ୍ରାଫ୍ଟ ଡାଉନ ଡ୍ରାଫ୍ଟ ରେଗୁଲାରଲି ଚାଲିଥାଏ। ଏମାନେ ସମସ୍ତେ ଏକ୍ସପିରିଏନ୍ସଡ, କାରଣ ସୁଲୁରରୁ ଯଦି ହେଲିକପ୍ଟର ଟେକ୍ ଅଫ୍ କରିଛି, Mi-17V ବଡ଼ ପାୱାରଫୁଲ ଇଞ୍ଜିନ ତାର ଅଛି, ଆଉ ମଲ୍ଟି ଇଞ୍ଜିନ ଅଛି, ଏଟା ଟ୍ୱିନ୍ ଇଞ୍ଜିନ।
ହୁଁ
ତାମାନେ ସାଧାରଣତଃ ନର୍ମାଲି ଗୋଟେ ଇଞ୍ଜିନ ପ୍ୟାକଅପ୍ କରିଗଲେ ବି ସିଙ୍ଗଲ ଇଞ୍ଜିନରେ ସେ ଫ୍ଲାଇ କରିକିରି ସେ ହାଇଟରେ ଯାଇପାରିବ।
ହୁଁ ହୁଁ
ଏଇଟା ଆମର ସିଆଚିନ୍ ଯାଏ 20,000 ଫୁଟ ଯାଏ ଅପରେଟ କରୁଛି।
ଓକେ।
ସୋ କ୍ୟାପାବିଲିଟି ଅଫ ଏୟାରକ୍ରାଫ୍ଟରେ କିଛି ଚିନ୍ତା ନାହିଁ, କ୍ରୁର କିଛି ଚିନ୍ତା ନାହିଁ, କିନ୍ତୁ ଭଗବାନ ସବୁଠୁ ବଳବାନ ଇନ୍ that climate ସାଙ୍ଗରେ ଆପଣ କେବେ ଚ୍ୟାଲେଞ୍ଜ କରିପାରିବେନି।
ହୁଁ। ବିଲକୁଲ ବିଲକୁଲ।
ହିଲରେ ଆପଣ କେତେବେଳେ ସାଙ୍ଗେ ସାଙ୍ଗେ ଫଗ୍ ମାଡ଼ି ଆସିବ, କେତେବେଳେ ଆପଣଙ୍କର ଟିକେ ଖରା କି ପବନ ହେଲେ କ୍ଲିୟର ହେଇଯିବ।
ହୁଁ
ଆଉ ଯୋଉଟା ପବନ ଆସିଲା, ଯଦି ଜୋର ସେ ଆସିଲା, ସିଏ ଆପଣଙ୍କୁ ସିଧା ଉପରକୁ ଫିଙ୍ଗିଦବ, କାରଣ ଅପଡ୍ରାଫ୍ଟ ଯୋଉଟା କି ଡାଉନ ଡ୍ରାଫ୍ଟ ଯୋଉଟା, ସେଟା ଟାଣିଦେଲେ 1000 ଫୁଟ ବି ଆପଣ ସାଙ୍ଗେ ସାଙ୍ଗେ ଡ୍ରପ୍ କରିପାରିବେ।
ହୁଁ
ଏସବୁ ଏଲିମିନେଟ କରିହବନି। ମୋ ବୁଝିବାରେ ଯେତେ ପ୍ଲାନ୍, ଇଏ ଗୋଟିଏ ଆମ ପାଇଁ VIP category କହିବି, ଚିଫ୍ ଅଫ ଡିଫେନ୍ସ ଷ୍ଟାଫ, ସେଥିପାଇଁ 100% serviceable aircraft, qualified crew ସବୁ ତାଙ୍କୁ ଡିଟେଲ କରାଯାଏ।
ହୁଁ ହୁଁ।
ଆଉ ଏ ପ୍ରୋଗ୍ରାମ କମ ସେ କମ 4 ମାସ ଆଗରୁ ରିକ୍ୱାରମେଣ୍ଟ ଦିଆହେଇଥିବ, କାରଣ ମିନିଟ ଟୁ ମିନିଟ ପ୍ଲାନିଂ କରାଯାଏ। ସେ ଷ୍ଟାଫ କଲେଜ ବୋଧେ ଭିଜିଟ କରିବାକୁ ଯାଉଥିଲେ, କାରଣ ଲେଡି ବି ଏସ୍କର୍ଟ କରିଥିଲେ।
ବିଲକୁଲ ବିଲକୁଲ। ହୁଁ
ହୁଁ
ଏଷ୍ଟାବ୍ଲିଶମେଣ୍ଟ ଗୁଡାକରେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଯେ ଯୋଉଠି ଚିଫ ଅଫ ଆର୍ମି ଷ୍ଟାଫ କୁହନ୍ତୁ, ଚିଫ ଅଫ ଡିଫେନ୍ସ ଷ୍ଟାଫ କୁହନ୍ତୁ, ସାଧାରଣତଃ ଲେଡିଜ ଯାଆନ୍ତି ସେଠି, ବାକି ଅନ୍ୟମାନ ଲେଡିଜ ଆଉ ଚିଲଡ୍ରେନ ମାନଙ୍କର ୱେଲଫେୟାର ହେରିକା ବୁଝିବାକୁ।
ହୁଁ ହୁଁ ହୁଁ
ଆଜ୍ଞା ଆଜ୍ଞା।
ସାଙ୍ଗରେ ଷ୍ଟାଫ ଅଫିସର ଆଉ MS ଯିଏ କହନ୍ତି ମିଲିଟାରୀ ସେକ୍ରେଟାରୀ, ସିଏ ବି ଯାଆନ୍ତି, ବ୍ରିଗେଡିୟର ରାଙ୍କର ଲୋକ।
ହୁଁ
ସୋ ଏଇଟା ଗୋଟେ ପ୍ଲାନ୍ଡ ଯାହା ମୁଭ୍ ଥିଲା। ଅନଫର୍ଚୁନେଟଲି ଆକ୍ସିଡେଣ୍ଟକୁ ଆକ୍ସିଡେଣ୍ଟ ହିଁ ଆମେ କହିବାକୁ ପଡିବ।
ହୁଁ।
ହୁଁ।
ମୋର ଏଇନେ ଡିଟେଲ ନ ଜାଣିଲା ଯାଏ, ଯୋଉଟା କି ଅଲରେଡି Directorate of Flight Safety air ହେଡକ୍ୱାର୍ଟରରୁ,
ବିଲକୁଲ sir. CDS ଙ୍କ ସହିତ ଅନ୍ୟମାନେ ସମସ୍ତେ ଫ୍ଲାଏ କରିଥିଲେ ଦିଲ୍ଲୀରୁ ୱେଲିଂଟନର ସୁଲୁର ଏୟାରବେସ୍ରେ ସେମାନଙ୍କର ଲ୍ୟାଣ୍ଡ କରିଥାନ୍ତେ, ତାପରେ ଯେଉଁ ଉତ୍ସବ ଥିଲା ସେଠି ପହଞ୍ଚିଥାନ୍ତେ, ସେଠି ଗୋଟେ ତାଙ୍କର ଭାଷଣ ଥିଲା CDSଙ୍କର, ସେଥିପାଇଁ ସମସ୍ତେ ଏକାଠି ଫ୍ଲାଏ କରୁଥିଲେ। କିନ୍ତୁ ସାର୍, ଆଉ ଗୋଟେ କଥା କ୍ଲିୟର କରନ୍ତୁ, କାରଣ ଆପଣଙ୍କ ଠାରୁ ଅଧିକ କେହି କହିପାରିବେନି ଏ ବିଷୟରେ, ଯେହେତୁ ଆପଣ ଏୟାରଫୋର୍ସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ସାର୍, କୋଉଟା ସବୁଠୁ ବିପଦ ଟାଇମ୍ ଫ୍ଲାଏ କରିବାର?
ସେଭଳି କିଛି ଆପଣ କହିପାରିବେନି। ଏଇଟା ଅପରେସନାଲ ଟାସ୍କ ନୁହଁ, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟାସ୍କ, କାରଣ 4 ମାସ ଆଗରୁ ପ୍ଲାନ୍ ହେଇଛି, ସମସ୍ତେ ସେଥିପାଇଁ ତିଆର ଅଛନ୍ତି।
ହୁଁ।
ସେଇଥିଲାଗି ୱେଦର ଲିମିଟେସନ ଥିଲେ ବି ଆପଣ ଗୋଟେ ଚାନ୍ସ ନେଇକରି ଟେକ୍ ଅଫ୍ କରିପାରିବେ।
କିନ୍ତୁ ଟେକ୍ ଅଫ୍ କଲା ପରେ ଆପଣ କୋଉ ଭଳିଆ ୱେଦର ଭିତରକୁ ପଶିଛନ୍ତି, ଲ୍ୟାଣ୍ଡିଂରୁ କେତେ ଦୂରରେ ଥିଲେ, ମୋ
ହୁଁ
ହୁଁ ହୁଁ ଆଜ୍ଞା।
ହିସାବରେ ତ 10-12 କିଲୋମିଟର ଦୂରରେ ଥିଲେ।
ହୁଁ
ସେତେବେଳକୁ ଭିଜିବିଲିଟି ଯଦି ପୁଅର ଥିବ ଆଉ ଏ ମାଉଣ୍ଟେନ୍ସରେ ଅପଡ୍ରାଫ୍ଟ ଡାଉନ ଡ୍ରାଫ୍ଟ ହେଲେ ଏୟାରକ୍ରାଫ୍ଟ ଆଉଟ୍ ଅଫ୍ କଣ୍ଟ୍ରୋଲ ବି ଯାଇପାରିବ।
ହୁଁ ହୁଁ ହୁଁ
ଏକ୍ଜାକ୍ଟ କଜ୍ ଆମର ଡାଇରେକ୍ଟୋରେଟ୍ ଅଫ୍ ଫ୍ଲାଇଟ୍ ସେଫ୍ଟି ଗୋଟେ ଅଛି, ସେମାନେ ଅଲରେଡି ତାଙ୍କର ଏକ୍ସପର୍ଟ ଟିମ୍ ଡିଟେଲ କରିସାରିବେଣି।
ହୁଁ
ଆଉ ଏ ଦିଲ୍ଲୀରୁ ଯୋଉ ପାର୍ଟି ଆସେ, ସାଧାରଣତଃ ସେମାନେ ସର୍ଭିସ ଏୟାରକ୍ରାଫ୍ଟରେ ଫ୍ଲାଇ କରିକିରି ଆମର ସୁଲୁର ବୋଲି ଗୋଟେ ଏୟାରଫୋର୍ସ ବେସ୍ ଅଛି,
ବିଲକୁଲ।
ହୁଁ ହୁଁ
ଆପଣମାନେ ଶୁଣିଥିବେ, ତେଜସ୍ ଏୟାରକ୍ରାଫ୍ଟ ଆମର ଗୋଟେ ସ୍କ୍ୱାଡ୍ରନ ସେଠି ବେସ୍ଡ ଅଛି, ହେଲିକପ୍ଟର ୟୁନିଟ୍ ବି ବେସ୍ଡ ଅଛି।
ସେ ସୁଲୁର, ଆଜ୍ଞା ଆଜ୍ଞା, ସେ
ସୋ ସେମାନେ ସେଠି ଲ୍ୟାଣ୍ଡ କରି ସେଠୁ ହେଲିକପ୍ଟରରେ ଯାଉଥିଲେ।
ହୁଁ ହୁଁ ହୁଁ
ସୋ ଏଇଟା ଗୋଟାଏ ଯଦି ହେଇଯାଇଛି, ଏଟା ଦୁର୍ଭାଗ୍ୟର ବିଷୟ କହିବା। ତା ଆଗକୁ ତଦନ୍ତ ଚାଲିବ ଆଉ ଆମର ଲେସନ୍ସ ଯାହା ବାହାରିବ ତାକୁ ଆମେ ଲର୍ନ କରିବୁ।
ନିଶ୍ଚିତ ଭାବରେ ଏୟାର କମୋଡୋର ରଥ, ଆପଣଙ୍କୁ ତ ଟିକେ ବହୁତ ଧନ୍ୟବାଦ ଦେବି। କିନ୍ତୁ ଇଏ ଯେଉଁ ଖବର ବର୍ତ୍ତମାନ ଆସୁଛି, 4 ଜଣ ମୃତ, ଇଏ ଖବର ବିଧିବଦ୍ଧ ଭାବରେ ଘୋଷଣା ସରିଲାଣି ଏବଂ ଯେଉଁ ଉଦ୍ଧାର ପାଇଥିଲେ 3 ଜଣ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଟିକେ ଆଗରୁ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ମଧ୍ୟ ଗୋଟେ ଆଶ୍ୱସ୍ତିକର ଖବର ଦେଉଥିଲେ, ନିଶ୍ଚିତ ଭାବରେ ସୂତ୍ର ତାଙ୍କର ମଧ୍ୟ ଥିବ ସୋର୍ସରୁ, ଯେ ସିଡିଏସ୍ ରାୱତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଭଲ ଖବର ହସ୍ପିଟାଲରୁ ଆସିଥିଲା, ୱେଲିଂଟନ ହସ୍ପିଟାଲରୁ। ଏବଂ ବହୁତ ଧନ୍ୟବାଦ ଦେବି, କମୋଡୋର ତୁଷାରକାନ୍ତି ରଥ ଆମ ସହିତ ଥିଲେ। କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଇଏ ଯେଉଁ ଖବର ଆସିକି ପହଞ୍ଚୁଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, 3 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଦାଖଲ କରାଯାଇଛି ଏବଂ ଇଏ ଗୋଟେ ଖବର ମଧ୍ୟ ସୂତ୍ରରୁ ଆସିକି ପହଞ୍ଚୁଛି ଯେ ସିଡିଏସ୍ ରାୱତ କିନ୍ତୁ ଭଲ ଅଛନ୍ତି, ରିକଭର କରୁଛନ୍ତି। ତେଣୁ ଇଏ ଯେଉଁ ଦୁର୍ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କହିବେ ଏକୁ ନେଇକି?
ଏ ଯୋଉ ଦୁର୍ଘଟଣା ଘଟିଛି ଏ ଦୁର୍ଭାଗ୍ୟଜନକ। ଏ ଯୋଉ ଘଟଣା ଘଟିଛି କୋଉ ପାଇଁ ଘଟିଛି, ଯାନ୍ତ୍ରିକ ତ୍ରୁଟି କି ପାଗର ଅବସ୍ଥା ପାଇଁ ଏଭଳି ଘଟିଲା କି ପାଇଲଟର ଭୁଲ, ଏ ତଦନ୍ତ ହେଲା ପରେ ଜଣା ପଡିବ।
ଆଜ୍ଞା, ହୁଁ ହୁଁ
ତେଣୁ ଏ ବର୍ତ୍ତମାନ ଏଟା କହିବା ସମୀଚୀନ ହେବ ନାହିଁ ଏବଂ ଏହା ଇନକ୍ୱାରି ବର୍ତ୍ତମାନ ଅର୍ଡର ହେଇସାରିଲାଣି ଏୟାରଫୋର୍ସ ତରଫରୁ।
ବହୁତ ଜଲ୍ଦି ହେଇଯିବ। ହୁଁ
ତେଣୁ ଇଏ ଯୋଉ ସିଦ୍ଧାନ୍ତରେ ପହଞ୍ଚିବେ ତାପରେ ହିଁ ଆମେ କହିପାରିବା ଯେ କଣ ପାଇଁ ଏ ଘଟଣା ଘଟିଲା।
ହୁଁ
କିନ୍ତୁ ଯେକୌଣସି ଇନକ୍ୱାରି ହୁଏ, ଏଭଳି ଇନକ୍ୱାରି ଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ତାକୁ ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି ଏବଂ ସେମାନେ ନିଶ୍ଚୟ ମଧ୍ୟ ହବ।
ଆଜ୍ଞା ଆଜ୍ଞା। ଏବଂ ନୀଳଗିରି ପାହାଡ଼ର ଯୋଉଠି ହେଇଛି ଏଇଟା କୁନ୍ନୁର ଏବଂ ନୀଳଗିରି ପାହାଡ଼ ଏକ୍ଜାକ୍ଟ ଲୋକେସନ ଯୋଉଟା କୁହାଯାଉଛି, ନିଶ୍ଚିତ ଭାବରେ ଏଇ ଯୋଉ ଏବେ ଯୋଉ ସମୟ ଅଛି ତାକୁ ନେଇକି ଆପଣ କ'ଣ କହିବେ ନିଶ୍ଚିତ ଭାବରେ କର୍ଣ୍ଣେଲ ମହାପାତ୍ର? କାରଣ ଇଏ ଯୋଉ ସମୟରେ ହେଇଛି କେତେ ଗୋଟେ ମାନେ ବହୁତ ଯଦି କୁହାଯାଇ ପାରିବ ଏମିତି ଦୁର୍ଘଟଣାକୁ ହୁଏତ ଏଡ଼ାଇ ଦିଆଯାଇ ନ ପାରିଥାନ୍ତା। ଦୁର୍ଘଟଣା ତ ନିଶ୍ଚିତ ଭାବରେ ଦୁର୍ଘଟଣା, କିନ୍ତୁ କ'ଣ କୁହାଯାଇପାରିବ? କାରଣ ଗୋଟେ ଯେତେବେଳେ ସିଡିଏସ୍ ଯାଉଥିଲେ, ସେନାର ମୁଖ୍ୟ ଯଦି କୁହାଯାଇପାରିବ ଯାଉଥିଲେ, ଗୋଟେ ଷଡ଼ଯନ୍ତ୍ରର ଥିଓରିକୁ ବି ଏଡ଼େଇ ଦିଆଯାଇ ପାରିବ କି?
ଦେଖନ୍ତୁ, ସେ ଯାଇଥିବେ ଅଫିସିଆଲ କାର୍ଯ୍ୟରେ ଏବଂ ସିଡିଏସ୍ ଯୋଉ ଜେନେରାଲି ୱେଲିଂଟନ ଯୋଉଟା ଅଛି staff college, national staff college, ଯୋଉଥିରେ କି ଆର୍ମି, ନେଭି, ଏୟାରଫୋର୍ସ ସମସ୍ତଙ୍କୁ ଟ୍ରେନିଂ ସେଠି ଦିଆଯାଏ ଏବଂ ବିଦେଶରୁ ମଧ୍ୟ ଆସିକି ସେ ଟ୍ରେନିଂ ନିଅନ୍ତି।
ହୁଁ ହୁଁ ଆଜ୍ଞା।
ସେଠିକି ଅନେକ ସିନିୟର ଅଫିସର ଆସନ୍ତି ବିଭିନ୍ନ ସମୟରେ ଏବଂ ସେଠି ସେମାନେ ତାଙ୍କର ବକ୍ତବ୍ୟ ରଖନ୍ତି, ଆଲୋଚନା ହୁଏ। ତେଣୁ ସେଇ ପରିସ୍ଥିତି ପାଇଁ ହୁଏତ ଯାଇପାରନ୍ତି, ସେଟା ବର୍ତ୍ତମାନ କହିବା ସମୀଚୀନ ହେବ ନାହିଁ। କିନ୍ତୁ ଏଇ ଯୋଉ ଘଟଣା, ଦୁର୍ଘଟଣା ଘଟିଲା, ଏଇଟା ନିଶ୍ଚୟ ଚିନ୍ତାଜନକ, କାରଣ ସେ ଏରିଆଟି ହେଉଛି ପାହାଡ଼ ଜଙ୍ଗଲ ପୂର୍ଣ୍ଣ ଏବଂ ସେଥିରେ ପହଞ୍ଚିବା ଲାଗି ସେଇ ଦୁର୍ଘଟଣାଗ୍ରସ୍ତ ଏରିଆକୁ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ, କାରଣ ସବୁ କମ୍ୟୁନିକେସନର ପ୍ରୋବ୍ଲେମ ରହିଛି।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ ସେ
ତେଣୁ ବର୍ତ୍ତମାନ ସେଟା କଣ, କେମିତି, କୋଉ ଅବସ୍ଥାରେ ଅଛନ୍ତି ତାର ଡିଟେଲ୍ସଟା ଜଣା ପଡିଲା ପରେ ଆମେ କହିପାରିବା ଯେ କେମିତି ଏତେ ଘଟଣାଟା ଘଟିଲା ଏବଂ କାହିଁକି ଘଟିଲା ଏବଂ କିଭଳିଆ ପରିସ୍ଥିତିରେ ଘଟିଲା।
ଆଜ୍ଞା, ହୁଁ ବିଲକୁଲ ନିଶ୍ଚିତ ଭାବରେ ବିପିନ୍ ରାଓ୍ୱତ ଯେଭଳି ଭାବରେ ରହିଛନ୍ତି, ହସ୍ପିଟାଲାଇଜ ଅଛନ୍ତି ଏବଂ ଚିକିତ୍ସା ଚାଲିଛି, ଗୁରୁତର ଯାହା ଖବର ଆସୁଛି। ଏବଂ ସିଡିଏସ୍ ବିପିନ୍ ରାଓ୍ୱତ, ତାଙ୍କ ପତ୍ନୀ ମଧ୍ୟ ଥିଲେ ସେଇ MI-17V5 ଯୋଉଟା କ୍ରାସ୍ ହେଇଛି, ତାଙ୍କ ସହିତ 9 ଜଣ ପ୍ୟାସେଞ୍ଜର, 2 ଜଣ ପାଇଲଟ, 2 ଜଣ କ୍ରୁ ମେମ୍ବର୍ସ, ଏକଥା ମୋଟାମୋଟି ଭାବରେ ଖବର ଯାହା ଆସୁଛି, କିନ୍ତୁ 14 ଜଣ ଥିଲେ ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା।
ଏବଂ 9 ପାସେଞ୍ଜରଙ୍କ ଭିତରେ ପିଏସ୍ଓସ୍ ଥିଲେ, 5 ଜଣ ପିଏସ୍ଓସ୍ ଥିଲେ ସିଡିଏସ୍ଙ୍କର ଏବଂ ତାଙ୍କ ପତ୍ନୀ ଥିଲେ ଏବଂ 2 ଜଣ ତାଙ୍କର ଷ୍ଟାଫ୍ ଥିଲେ। ବରିଷ୍ଠ ସେନା ଅଧିକାରୀ ମଧ୍ୟ 2 ଜଣ ଥିଲେ ଏବଂ ୱେଲିଂଟନ ଏୟାରବେସ୍ ହସ୍ପିଟାଲକୁ ନିଆଯାଇଛି, ସେଠି ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ଗୁରୁତର ଥିବା କଥା କୁହାଯାଉଛି। 3 ଜଣ ଗୁରୁତରଙ୍କୁ ହସ୍ପିଟାଲାଇଜ କରାଯାଇଛି, 4 ଜଣଙ୍କର ମୃତଦେହ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ଇଏ ବର୍ତ୍ତମାନ ମୋଟାମୋଟି ଭାବରେ ଆସିଛି ଏବଂ ବିଧିବଦ୍ଧ ଭାବରେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ କେବଳ କ୍ରାସ୍ ହେଇଛି ବୋଲି ଏତିକି ଖବର ଆସିକି ପହଞ୍ଚିଛି ଏବଂ ଅନ୍ୟ କୌଣସି ଖବର ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର କରାଯାଇ ନାହିଁ, ଏକୁ ଅପେକ୍ଷା କରାଯାଇଛି। ଏମ୍ଆଇ ସିରିଜର MI-17 V5 ଇଏ ହେଉଛି, ଇଏ ହେଲିକପ୍ଟରରେ ଯାଉଥିଲେ ସିଡିଏସ୍ ରାୱତ ଏବଂ ତାଙ୍କର ଷ୍ଟାଫ୍। ଦୁର୍ଘଟଣା ହେଲିକପ୍ଟରରେ ସିଡିଏସ୍ ବିପିନ୍ ରାଓ୍ୱତଙ୍କ ସହିତ ତାଙ୍କ ପତ୍ନୀ Madhulika Rawat, Brigadier LS Lidder, Lieutenant Colonel Harjinder Singh, Gursewak Singh, Jitendra Kumar, Lance Naik Vivek Kumar, Lance Naik B Saiteja, Havildar Satpal ଥିଲେ। ମାନେ 5 ଜଣ ପିଏସ୍ଓ ଥିଲେ ଏବଂ ଯେଉଁ କଥା କୁହାଯାଉଛି 2 ଜଣ ପାଇଲଟ୍ସ ମଧ୍ୟ ଥିଲେ ଏବଂ 2 ଜଣ ସେମାନଙ୍କର କ୍ରୁ ମେମ୍ବର୍ସ ମଧ୍ୟ ଥିବା କଥା ଯାହା ସୂଚନା ଆସୁଛି। କିନ୍ତୁ କିଏ କିଏ ଥିଲେ, ଯେଉଁମାନଙ୍କର ପ୍ରାଣ ହରାଇଛନ୍ତି ସେମାନଙ୍କର ଲିଷ୍ଟ ବା ସମ୍ପୂର୍ଣ୍ଣ ପରିଚୟ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। କେବଳ ସିଡିଏସ୍ ବିପିନ୍ ରାୱତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଇଏ ଖବର ଖାଲି ଆସୁଛି।